ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ସୋ ଗାଇଜ୍, ଏବେ ହେଉଛି ସକାଳ ଟାଇମ୍। ତ ମୁଁ ଏବେ ସକାଳ ଟାଇମ୍ ପରେ ତ ଆସିକି 10ଟା 10:30 ବାଜିଲାଣି। ତ ମୁଁ ଗାଧେଇ ପାଧେଇକି ଠାକୁର ପୂଜା ସାରିକି ଏବେ ଆସିଲି। ତ ଏବେ ଆମର ଜଳଖିଆ କ'ଣ କରିବା କ'ଣ ନାହିଁ, ତ ମୋ ମା ସେପଟରେ କ'ଣ କରୁଛନ୍ତି ଦେଖିବା, କ'ଣ ଜଳଖିଆରେ ନହେଲେ କ'ଣ ଖାଇବା ଦେଖିବା। ତ ବ୍ଲଗ୍ ତ ମୁଁ ଏବେ ଏଠୁ ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳ ଜଳଖିଆରେ ଆମେ ଚୁଡ଼ା, ମୁଢ଼ି, ନଡ଼ିଆ କୋରା, ତ ଦହି, କଦଳୀ ସବୁ ପକେଇ ଚକଟିକି ଖାଇବୁ। ତ ସେଥିଲାଗି ମୁଁ ଚୁଡ଼ା ଭାଜି ନେଉଛି ଏବେ। କାହାକୁ କାହାକୁ ଏ ଖାଇବାଟା ପସନ୍ଦ? ମାନେ ଆମର ଜଳଖିଆ ଏବେ ରେଡ଼ି ହେଇଗଲା, ଚୁଡ଼ା ମୁଢ଼ି ଚକଟା। ତ ସାଙ୍ଗମାନେ, ଏବେ ଜଳଖିଆ ତ କେତେବେଳୁ ଖିଆପିଆ ସରିକି ଏବେ ଆମର ଗ୍ୟାସ୍ରେ ଆଜି ଭାତ ବସିଛି, କାହିଁକିନା କରେଣ୍ଟ ନାହିଁ ସକାଳୁ। ତ ଇଣ୍ଡକ୍ସନରେ ଭାତ ବସେ। ତ ଚୁଲି ପାଖରେ ତ ଯାହା ଅବସ୍ଥା, ଚୁଲି ପାଖରେ ତ ବସି ହେବନି, କାହିଁକିନା ପାଣି ପଡ଼ୁଛି ଏଠି, ପୁରା ଜାଗା ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଆମର ଏଠି ଭାତ ବସେଇ ନେଇଛନ୍ତି ମା। ତ ଏଠି ମଟର ବସିଛି ଆମର, ଆଜି ମଟର ତରକାରୀ ହେବ, ମାନେ କି ଘୁଗୁନି। ସାଙ୍ଗମାନେ, ଆସି 2ଟା 2:30 ବାଜିଲାଣି। ତ ଆମର ଏବେ ଖାଇବା ଆସିଗଲା। ସକାଳୁ ଚୁଡ଼ା ଖାଇକି ଆଉ ଭୋକ ନଥିଲା। ତ ମୋ ମା ଆଜି ଲେଟ୍ରେ ରୋଷେଇ କଲେ। ତ ଇଏ ରହିଲା ଭାତ, ଇଏ ରହିଲା ଆମର କଳମ ଶାଗ ଭଜା। ମୋ ମାଆଙ୍କର ମୋର ସବୁ ଭାଗ କରିଦେଇଛନ୍ତି। ତ ଆଉ ରହିଲା ଏଇଟା ଘୁଗୁନି, ମାନେ କି ମଟର ତରକାରୀ। ଆମ ଗାଁରେ ଜଣେ ଯାଇଥିଲେ କଲିକତା ତ ପୂଜା ବୋଲି, ମୋ ମା ତାଙ୍କୁ କହିଥିଲେ ରଙ୍ଗ ଆଉ ସିନ୍ଦୁର ଆଣିବା ପାଇଁ। ତ ସେ ଆଣିଛନ୍ତି, ଏଇଠି ଆଣିକି ସକାଳେ ଦେଇ ଯାଇଥିଲେ। ତ ଏଇଠି ଥୁଆ ହେଇଛି, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ମମି, ମମି, ଟିକେ ହାଇ କଲୁ। Hello guys, good evening, good evening ସମସ୍ତଙ୍କୁ। ତ ଏଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍, ମୋର ଚାହା ବସିଛି, ମୋର ଆଉ ମାଆଙ୍କର। ବାପାଙ୍କୁ ଚାହା କରି ଦେଇ ସାରିଲିଣି, ବାପା ଆସିସାରିଲେଣି। ତ ସେଠି ବସିକି ଟିଭି ଦେଖୁଛନ୍ତି, ସନ୍ଧ୍ୟାବେଳେ ନ୍ୟୁଜ୍। ତ ମୋର ଏଠି ଚାହା ବନୁଛି। ରେଡ଼ି ହେଇଗଲା ଆମ ମା ଝିଅଙ୍କର ହାଫ୍ ହାଫ୍ କପ୍ ଚାଏ। ଚା ଟିକେ ସନ୍ଧ୍ୟାବେଳେ, ସକାଳେ ନ ପିଇଲେ ଦେହଟା ଏକଦମ ଭଲ ଲାଗେନି। ତ ଚାଲନ୍ତୁ ଏବେ ଚାହା ପିଇଦେବା। ତ ଏବେ ରାତି ହେଇଗଲାଣି, 8:30 ବାଜିଲାଣି। ତ ମୁଁ ଏବେ ରୁଟି କରିନେଉଛି। ତ ଆମ ଘରରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍, ସେଥିଲାଗି ଅନ୍ଧାର ଅନ୍ଧାର ଆସୁଛି। ଘରେ ଲାଇଟ୍ର ଏତେଟା।
ଭୁଜିଆ କରିକି ତା ଦେହରେ ପକେଇ ନେବେ ସେ ଘୁଗୁନିକୁ। ଅଣ୍ଡା ଘୁଗୁନି କରିନେବେ, ବାପା ଖାଇବେ, ମୁଁ ଖାଇବି, ଆଉ ମାଆଙ୍କର ସାଧା ଘୁଗୁନି। ତ ଏଠି ଟିଭି ବି ଚାଲିଛି, ତ ଟିଭିର ସାଉଣ୍ଡ ବି ଆସୁଥିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲକା ଫୁଲକା ରୁଟି ଫୁଲୁଛି। ଦେଖୁଛନ୍ତି ମୋ ହାତ କମାଲ, ପୁରା ଗୋଲ ଗୋଲ ରୁଟି ଫୁଲୁଛି, ଫୁଲକା ଫୁଲକା ରୁଟି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମା ଚୁଲିରେ କରୁଛନ୍ତି ଅଣ୍ଡା ଇଏ ଘୁଗୁନି। ତ ଏଠି ଚୁଲି ପାଖର ଅବସ୍ଥା ଠିକ୍ ନାହିଁ, ଦେଖନ୍ତୁ କେତେ ମାନେ ସୁଦୁ ସନ୍ତେଇଛି, ପାଣି ଏଠି ପଡ଼ୁଛି, ପୁରା ପାଣି ଠିଆ ହେଇଯାଉଛି। ବର୍ଷା ହେଉଛି ନା, ଏ କଟକଟରୁ ପାଣି ହିଁ ବହୁଛି। ତ ଚୁଲି ବି ଭଲସେ ଜଳୁନି, ଧୂଆଁ ଧୂଆଁ ହେଇଯାଉଛି। ଏଠି ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସନ୍ଦେଶ, ମାନେ ତାଳ ସଜ ଟାଇପ୍ର ଏ ସନ୍ଦେଶ। ଏ ସନ୍ଦେଶ ବହୁତ ହି ଟେଷ୍ଟି। ତ ଏଇଟା ମାନେ ଆମ ଗାଁରେ ଯେଉଁ ଯାଇଥିଲେ ନା, ଯେଉଁ କଲିକତା ଯାଇଥିଲେ, ତ ତାଙ୍କ ହାତରେ ମଗେଇଛନ୍ତି ମୋ ମା ସେଇ ଅଳତା ଆଉ ସିନ୍ଦୁର ସକାଳେ ଦେଖେଇଥିଲି ଏଇ ସନ୍ଦେଶ। ତ ଏଇ ସନ୍ଦେଶ ଗୋଟେ ଛୋଟ ଛୋଟ ହେଇଗଲାଣି, ଆଗରୁ କେତେ ବଡ଼ ବଡ଼ ଥିଲା ଏଇ ସନ୍ଦେଶ। ତାଳ ସଜ ସନ୍ଦେଶ ବହୁତ ବଡ଼ ବଡ଼ ଥିଲା, ତ ଏବେ ବହୁତ ଛୋଟ ଛୋଟ ହେଇଗଲାଣି। ଏଇ ଛୋଟ ଛୋଟ ସନ୍ଦେଶ କେତେ 20 ଟଙ୍କା ଲେଖା, ଗୋଟେ 5 ଟଙ୍କା ଲେଖା ଥିଲା, ତ ତାପରେ 15 ଟଙ୍କା, 10 ଟଙ୍କା, 15 ଟଙ୍କା, ଏବେ 20 ଟଙ୍କା ହେଇଗଲାଣି। ସବୁ ଜିନିଷର ରେଟ୍ ବଢ଼ିଯାଉଛି। ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ। ଭାଙ୍ଗି ଯାଇଛି ତା ଭିତରେ ସବୁ। ତ କଲିକତା ଜିନିଷ ହିଁ ନିଆରା କିଛି ଖାଇବା ପାଇଁ, ବହୁତ ଟେଷ୍ଟ। କଲିକତା ଜିନିଷ ନାମା ହିଁ ବହୁତ ଟେଷ୍ଟ। କଲିକତା ଯିଏ ଜିନିଷ ଯିଏ ଥରେ ଖାଏ ତା ପାଟିରୁ ଛାଡ଼ିବନି। ଏଇଠି ସବୁ ଦେଖନ୍ତୁ ମିଠା, ଇଏ ଜଲପି, ଗଜା ଏସବୁ ଥୁଆ ହେଇଛି। ଆମ ଗାଁରେ ଜଣକ ବୋଉ ଘରୁ ଆସିଥିଲା ଯେଉଁ କୁମାର ପୂର୍ଣ୍ଣମୀ ଭାର, ସିଏ ଆଣି ଦେଇଥିଲେ, ତା ଦେହରୁ କିଛି ଖାଇଛୁ, ତ ରହିଛି ଏଠି। ଏଇଟା ହେଲା ଆମର ରାତିର ଖାଇବା, ଭାତ ତ ମାଛ ଭଜା। ତ ମାଛ ଭଜା ଜଣେ ଆମ ଗାଁରେ ଦେଇଥିଲେ, ତ ବାପା ଖାଇଲେ ଆଉ ମୁଁ ଭାତ, ମାଛ ଭଜା ଆଉ ଇଏ ଅଣ୍ଡା ଆଉ ଘୁଗୁନି। ତ ମୋ ମା ସେଠି ଖାଉଛନ୍ତି। ତ ଟିଭି ଚାଲିଛି, ତ ଟିଭିର ସାଉଣ୍ଡଟା ଭଲରେ ଶୁଭୁଛି। ତ ଆମେ ଖାଇନେବୁ ଏବେ। ଭିଡ଼ିଓକୁ ଆଜି ଏଇଠୁ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯଦି ମୋ ଚ୍ୟାନେଲରେ ନୂଆ ଥିବେ। ଦେଖନ୍ତୁ ଅଣ୍ଡା ଘୁଗୁନି।